ମଧ୍ୟ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କୃପାରୁ, ରାଧାକୃଷ୍ଣଙ୍କ କୃପାରୁ ଆଉ ସମସ୍ତ ବଡ଼ ଗୁରୁଜନମାନଙ୍କ ଆଶୀର୍ବାଦରୁ ଏତେ ବାଟ ଆସିପାରିଛି। ଆଉ ଏସବୁ ପଛରେ ପ୍ରଥମେ ମୋର ସ୍ୱର୍ଗତ ଜେଜେ ଅକ୍ଷୟ କୁମାର ଦାସ, ତାଙ୍କ ପରେ ବାବା ମୋତେ ଗୀତା, ଶ୍ରୀମଦ୍ ଭଗବତ ଗୀତା, ରାମଚରିତ ମାନସ, ଭାଗବତ ଆଉ ଏସବୁ ଶିକ୍ଷା ଦିଅନ୍ତି। ଏସବୁ ତ ଭଗବାନଙ୍କ ଆଶୀର୍ବାଦ। କହିବାକୁ ଗଲେ ସରସ୍ୱତୀ ମାଆଙ୍କ କୃପା, ସରସ୍ୱତୀ ମାଆଙ୍କ ଆଶୀର୍ବାଦ, ବାଗ୍ଦେବୀ, ତାଙ୍କ ବିନା କୃପାରେ ମୁଁ କିଛି ବି କହିପାରିନଥାନ୍ତି, ମୋ ମୁହଁରୁ କିଛି ବି ବାହାରି ନଥାନ୍ତା। ଶ୍ରୀମଦ୍ ଭଗବତ ଗୀତା ଯେଉଁଟାକି ସମସ୍ତଙ୍କ ଗାୟତ୍ରୀ ଠାରୁ ମଧ୍ୟ ଶ୍ରେଷ୍ଠ, ଆଉ ଯେଉଁଟାକି ଏଇଥିପାଇଁ ଶ୍ରେଷ୍ଠ, ବ୍ରହ୍ମାଙ୍କ ବେଦ ଠାରୁ ମଧ୍ୟ ଶ୍ରେଷ୍ଠ, କାରଣ ସେଇଟା ମୋ ମହାଭଗବତ ଗୀତା ସମସ୍ତଙ୍କ ମଧ୍ୟରୁ ଶ୍ରେଷ୍ଠ। ବାବା ତୁଳସୀଦାସ ଜୀ ଅତି ସୁନ୍ଦର ଭାବେ କହିଛନ୍ତି, କଲିୟୁଗ କେବଳ ନାମ ଆଧାରା, ସୁମିର ସୁମିର ନର ଉତରେ ପାର। ଯେତେବେଳେ କଳି ଆସିଥିଲେ, ତାଙ୍କୁ ରାଜା ପରୀକ୍ଷିତ ପଚାରିଥିଲେ କି ଆରେ, ତମ ଭିତରେ କୌଣସି ଗୋଟେ ଭଲ ଗୁଣ ନାହିଁ, ତମେ ତ ବହୁତ ଖରାପ, କଳି ମାନେ ବହୁ ଘୋର କଳି। ତାପରେ ସେ କହିଥିଲେ, ମୋ ଭିତରେ ହଜାର ଅବଗୁଣ ଥାଉ, ହେଲେ ଗୋଟିଏ ସଦ୍ଗୁଣ ଅଛି କି ସତ୍ୟ, ତ୍ରେତୟା, ଦ୍ୱାପର ଏସବୁ ଯୁଗରେ ଋଷି ସାଧୁ ସନ୍ଥମାନେ ଭଗବାନଙ୍କୁ ଘୋର ତପସ୍ୟା କରିକି ପ୍ରାପ୍ତ କରିଛନ୍ତି। ହେଲେ ଏଇ କଳି ଯୁଗ, ଏ ଗୋଟିଏ ଯୁଗରେ ଯେଉଁଠିକି ଅତି ସହଜ ଉପାୟଟା ଆମକୁ ଭଗବାନ କହୁଛନ୍ତି ନାମ, କେବଳ ଆମେ ତାଙ୍କ ନାମ ଜପିଲେ, ନିରନ୍ତର ନାମ ଜପିଲେ ଆମେ ତାଙ୍କୁ ପ୍ରାପ୍ତ କରିପାରିବା। ଏତିକି କହିବି କି ସମସ୍ତେ ଆମର ସନାତନ ଧର୍ମକୁ ଚିହ୍ନନ୍ତୁ, ସନାତନ ସମସ୍ତେ ସବୁ ଜିନିଷକୁ ଭଲସେ ଜାଣନ୍ତୁ। ଭାଗବତ ଗୀତା, ରାମଚରିତ ମାନସ, ରାମାୟଣ ଏସବୁକୁ ସମସ୍ତେ ଯେତେ ପଢ଼ନ୍ତୁ। ଆଉ ମୁଁ ଆପଣଙ୍କୁ ସର୍ବଶେଷରେ ତିନୋଟି ଅନୁରୋଧ କରୁଛି। ପ୍ରଥମେ, ସର୍ବଶାସ୍ତ୍ରମୟୀ ମାତା ସର୍ବଦେବମୟ ପିତା, ମାତରଂ ପିତରଂ ଦେବା ସର୍ବଦେବ ପୂଜୟେତ। ଅର୍ଥାତ୍ ମାତା ଯିଏ ସବୁ ସମସ୍ତଙ୍କ ମଧ୍ୟରୁ ଉଚ୍ଚ, ଆଉ ପିତା ଯିଏ ସମସ୍ତ ଦେବତାଙ୍କ ମଧ୍ୟରୁ ଉଚ୍ଚ, ମାତା ପିତାଙ୍କ ସେବା କରନ୍ତୁ। ଦ୍ୱିତୀୟ, ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖା ପିତା, ଯେଉଁଟାକି ଆମର ବହୁତ ଅଧିକ ଓଡ଼ିଆ ଲୋକ କଥାରେ ଅଛି। ଯେବେ ବି ଆମକୁ ପିତା ଯେମିତି ନ ରୁଚେ, ଆମେ ଖାଇଦେଉ, ଆମ ଦେହ ପାଇଁ ଭଲ। ଠିକ୍ ସେହିପରି ଗୀତା ଆମେ ନ ବି ବୁଝିପାରିଲେ ଗୀତାକୁ ଆମେ ପଢ଼ିବା ଦରକାର, ବୁଝିବା ଦରକାର। ନ ବି ବୁଝିପାରିଲେ ସେଇଟା ବି ଆମ ଆତ୍ମା ପାଇଁ ଭଲ। ଆଉ ତୃତୀୟ ନିବେଦନ ଏହା କି ସମସ୍ତେ ପ୍ରତ୍ୟହ ୟୋଗା କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ଶରୀର ସୁସ୍ଥ ରହିପାରିବ।